ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ଆଉ କ୍ରିସ୍ପି ବାଇଗଣୀର ରେସିପି, ଯାହାକୁ କି ଆମେ ବହୁତ ଇଜିଲି ଆଉ ବହୁତ କମ୍ ସମୟରେ ବନେଇ ପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ପ୍ରଥମେ ଆମେ ୟା ପାଇଁ ବ୍ୟାଟର ବନେଇ ନେବା। ଆଉ ବ୍ୟାଟର ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ପ୍ରଥମେ 2 କପ୍ ବେସନ, ଆଉ ତା ସହିତ ଏଇ ହାଫ୍ କପ୍ ନେଇଯାଉଛି ଚାଉଳ ଚୁନା, ଯେଉଁଥିରେ କି ଆମର ବାଇଗଣି ଟିକେ କ୍ରିସ୍ପି ବନିବ ଆଉ ବହୁତ ହି ଟେଷ୍ଟି ବନିଥାଏ। ଏବେ ସେଥିରେ ଆଡ଼୍ କରିନେଉଛି 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି। ଏବେ ସେଥିରେ ଆଡ଼୍ କରିନେଉଛି 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ଆଉ ତା ସହିତ ନେଇଯାଉଛି କିଛି କ୍ରସ୍ କରିକି ମେଥି ପତ୍ରକୁ। ଏଇ ମେଥି ପତ୍ରର ବାସ୍ନା ଏଇ ବାଇଗଣୀରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପକେଇକି ଏଇ ବାଇଗଣୀକୁ ପ୍ରସ୍ତୁତ କରିବେ। ଏବେ ଏସବୁକୁ ମୁଁ ପ୍ରଥମେ ଏହିପରି ଭାବରେ ଶୁଖିଲାରେ ଥରେ ଗୋଳେଇ ନେଉଛି, ଆଉ ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ବ୍ୟାଟରକୁ ପ୍ରସ୍ତୁତ କରିନେଉଛି। ବ୍ୟାଟରକୁ ଆମେ ବେଶୀ ରନି କରିବାନି, ନହେଲେ ଆମର ଟେଷ୍ଟ ଜମା ଭଲ ଆସିବନି, ଆଉ ବାଇଗଣରେ ଯଦି ବେସନର କୋଟ୍ ନ ଲାଗିବ ତ ସେଟା ଭଲ ଲାଗିବନି। ଏବେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ବହଳିଆ ବ୍ୟାଟର ବନେଇ ନେଇଛି। ଏବେ ଏକୁ ଟିକେ ରେଷ୍ଟ ପାଇଁ ଦେଇଦେବା। ଆଉ ସେଇ ଭିତରେ ଏଇଠି ମୁଁ ଦେଖନ୍ତୁ ବାଇଗଣକୁ ନେଇଯାଇଛି, ଏଇପରି ବଡ଼ ସାଇଜ୍ ବାଇଗଣ ମୁଁ ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି ବାଇଗଣକୁ ଏଇ ସାଇଜ୍ର କାଟି ନେଇଛି। ଆଉ ଯେଉଁ ବ୍ୟାଟର ବନେଇଥିଲେ ସେ ବ୍ୟାଟରରେ ଆମେ କିଛି ବାଇଗଣକୁ ଦେଇଦେବା ପ୍ରଥମେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ତେଲକୁ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଇସାରିଲା ପରେ ହିଁ ଆମେ ଏଇଠି ବାଇଗଣକୁ ଦେବା। ଏବେ ଏଇଠି ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇଯାଇଛି, ଆଉ ମୁଁ ଏଇଠି ବାଇଗଣକୁ ଏହିପରି ଭାବରେ ଦେଇଦେଉଛି। ଆମେ ଏଇଠି ବହୁତ କେୟାରଫୁଲି ହିଁ ଏକୁ ଦେବା, ଯେହେତୁ ତେଲ ପୁରା ଭଲସେ ଗରମ ହେଇଯାଇଛି। ଏକୁ ଆମେ ଜମା ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, କିଛି ସମୟ ପରେ ବେସନ ୟାର ଟିକେ ଟାଣ ହେଇଗଲା ପରେ ହିଁ ଆମେ ତାକୁ ଓଲଟେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଓଲଟେଇ ନେଉଛି। ଏବେ ୟାର କଲର୍ ବି ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଆମେ ଏପଟ ସେପଟ କରିକି ୟାକୁ ଭଲସେ ଭାଜି ନେବା, ଯେମିତି ଭିତରୁ ଜମା ବି କଞ୍ଚା ରହିବନି। ବାଇଗଣ ଆମର ବହୁତ କମ୍ ସମୟରେ ହିଁ ସିଝି ଯାଇଥାଏ। ଏବେ ଏଇଠି ଆମର ଏଇ ଟେଷ୍ଟି ଆଉ କ୍ରିସ୍ପି ବାଇଗଣି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।